ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକ, ମାନେ ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ ହେଲା। ଆଜି ହେଉଛି ଗୁରୁବାର। ଆଉ ମୁଁ ଆଜି ସକାଳୁ ପୁରା ଉଠିକି, ମାନେ ଟାଇମ୍ ହେଇଛି ମାନେ 5ଟା ବାଜିବାକୁ ଅଛି କେତେ ମିନିଟ୍। ମୁଁ ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଯାଇଛି ମାନେ ପୂଜା କରିବା ପାଇଁ। କାହିଁକିନା ପଞ୍ଚୁକରେ ସବୁ ସକାଳୁ ପୂଜା କରନ୍ତି ନା ଶୀଘ୍ର ଉଠିକି, ତ ମୁଁ ବି ଯାଉଛି ପୂଜା କରିବି। ଆଉ 5ଟା ମାନେ ବାଜିବା ପାଖାପାଖି ହେଇଗଲାଣି। ସବୁ ଜିନିଷ ଯୋଗାଡ଼ିକି ପୂଜା କଲା ବେଳକୁ ମାନେ ଦିନ ମାନେ ଫର୍ଚା ବି ହେଇଯିବ ହେଲା କି। ହଉ ତ ଚାଲେ, ଶୀଘ୍ର ଶୀଘ୍ର ଆଗ ସବୁ ପୂଜା କରିବା ପାଇଁ ରେଡ଼ି କରିଦେବା ହେଲା କି। ମୁଁ ଆଉ ବୋଉ ଫୁଲ ତୋଳିବା ପାଇଁ ଆସିଛୁ। ଆଉ ଦେଖନ୍ତୁ କେଡ଼େ ଅନ୍ଧାର ହେଇଛି ହେଲା, କିଛି ବି ଦେଖାଯାଉନି। ମାନେ ବୋଉ ଗୋଟେ ଟର୍ଚ ଧରିଛି, ମୁଁ ଗୋଟେ ଟର୍ଚ ଧରିଛି, ହେଲେ ବି ମାନେ ଫୁଲର ଦେଖାଯାଉନି, ମାନେ ଏତେ ଅନ୍ଧାର ହେଇଛି ହେଲା। ତଥାପି ଅନ୍ଧାରରେ ଟିକେ ଟିକେ ମାନେ ଫୁଲ ହଉ ପଛେ ଫୁଲ ତୋଳି ଦେଉଛୁ, ଆଉ ପୂଜା କରିବି ନା ଯାହାହେଲେ। ଆଉ ବାହାରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ବଢ଼ିଆ ଲାଗୁଛି ବାହାରଟା ହେଲା। ଅନ୍ଧାରରେ କିଛି ଦେଖା ବି ଯାଉନି ଠିକ୍ ସେ। ଭଲ ଦେଖାଯାଉନି କିଛି ପୁରା। ଫୁଲ ତୋଳିକି ଆଣି ସାରିଲି, ଏନେ ମୁଁ ଚଉରା ଝାଟୁ କରୁଛି। ଆଉ କାଲି ମୁଁ ଚଉରା ଧୋଇନଥିଲି, ମାନେ କାଲି ଆମ ଝିଅର ଜନ୍ମଦିନ ହେଲା, ସେଇଥିପାଇଁ ଆଉ ମାନେ ସନ୍ଧ୍ୟାବେଳକୁ ଆଉ ଧୋଇନଥିଲି। ତ ଏଇନେ ଧୋଇ ଦେଉଛି ଆଉ ଝାଟୁ ବି କରିଦେଉଛି। ମାନେ ପଞ୍ଚୁକରେ ସବୁ ପୂଜା ମାନେ ଠାକୁରଙ୍କ ଜାଗା ଝାଟୁ କରନ୍ତିନି କି, ତ ମୁଁ କୁଆଡ଼େ ଯାଉନି, ଏଇଥିପାଇଁ ଆଉ ଆମ ଚଉରାରୁ ଝାଟୁ କରିଦେଉଛି ସବୁବେଳେ। ଆଉ ଚଉରା ଝାଟୁ କରିଦେଲି, ଆଉ ଯାଉଛି ଧୋଇଦେବି ବି ଚଉରା ଏଇନା। ଆଉ ତାପରେ ଗୋଟେ ମୁରୁଜ ପକେଇକି ପୂଜା କରିଦେବି ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖନ୍ତୁ, ମୁଁ ଚଉରା ବି ଧୋଇଦେଲି ହେଲା କି, ସାଙ୍ଗେ ସାଙ୍ଗେ ଧୋଇଦେଲି। ଦେଖ, କହୁ କହୁ ବି ଫର୍ଚା ହେଇଗଲାଣି ହେଲା କି, କେଡ଼େ ଶୀଘ୍ର। ଆଉ ଖାସ କରି ମାନେ କାର୍ତ୍ତିକ ମାସରେ ସକାଳୁ, ମାନେ ପଞ୍ଚୁକରେ, ଖାସ କରି କାର୍ତ୍ତିକ ମାସରେ ପଞ୍ଚୁକରେ ସକାଳୁ ଗାଧୋଇବାର ମଜା ଅଲଗା ହେଲା କି, ଗୋଟେ ଫିଲିଙ୍ଗସଟା ଗୋଟେ ଅଲଗା ଟାଇପ୍ର, ସେ ବଢ଼ିଆ ଲାଗେ ହେଲା କି। ଆଉ ବାହାରେ ବି ଦେଖନ୍ତୁ, ମାନେ ହୁଳହୁଳି ସବୁ, ସମସ୍ତେ ଝାଡ଼ୁ ଫାଡ଼ୁ କଲେଣି, ମାନେ ସବୁ ଆଜିର ମାନେ ସବୁ ଝାଡ଼ୁ କରନ୍ତି ନା, ପୂଜା କରନ୍ତି ପାହାନ୍ତିରେ ଉଠିନି, ତ ସମସ୍ତେ ପୂଜା ଫୂଜା କଲେଣି, ହୁଳହୁଳି ବି ଶୁଭିଲାଣି। ହେଲେ ଚାଲ ଆମେ ବି ଶୀଘ୍ର ପୂଜା କରିଦେବା। ଆଉ ଦେଖ, ବୋଉ ଅନ୍ଧାରରେ ଖୋଜି ଖୋଜିକିନି ଏତିକି ଫୁଲ ପାଇଲେ ହେଲା, ଏତିକି ବି ଯଥେଷ୍ଟ ହେଇଯିବ ପୂଜା। ଆଉ ଏଇନେ ମୁଁ ପୂଜା ପାଇଁ ତୁଳସୀ ପତ୍ର ନେଉଛି। ସେତେବେଳେ ଅନ୍ଧାର ତ ଦେଖାଗଲାନି, ଏଇନେ ବି ଅନ୍ଧାର ହେଇଛି, ହେଲେ ବି ଚଳିବ, ଆଉ ଦେଖାଯାଉଛି ଟିକେ ଟିକେ। ଆଉ ଏଇନେ ତୁଳସୀ ପତ୍ର ନେଉଛି ପୂଜା କରିବା ପାଇଁ। ଆଉ ଏଠି ଦେଖ, ଆମ ଗଛରେ କାଲି ହେଇଥିଲା, ମାନେ ଆମ ଛାତ ଉପରେ ଯେଉଁ ଗଛ ଅଛି, ସେଇ ଗଛରେ ହେଇଥିଲା ପିଜୁଳିଟା ହେଲା କି। ସେଥିପାଇଁ ପଞ୍ଚୁକରେ ଆଜି ଭୋଗ ଲଗେଇ ଦେବା ପାଇଁ ଆଣିଛି। ଆଉ ପୂଜା ପାଇଁ ସବୁ ଯୋଗାଡ଼ି ଦେଲି, ଆଉ ଏଇନେ ଘର ପୂଜା କରୁଛି। ଆଉ ଘର ପୂଜା କରିଦେଇକି ଆସିଲି, ଆଉ ଏଇନେ ଚଉରା ମାଆଙ୍କୁ ପୂଜା କରୁଛି। ଆଉ ଫାଷ୍ଟ ଚଉରାରେ ପାଣି ଦେଇଦେଉଛି, ମାନେ ଚଉରାରେ ପାଣି ନଦେଲା ପରେ ମୁରୁଜ ପକାନ୍ତିନି ନା। ଫାଷ୍ଟ ଚଉରାରେ ପାଣି ଦେଇଦେଉଛି, ଆଉ ଠାକୁରଙ୍କୁ ସଜେଇ ସୁଜା ବି ଦେଉଛି, ମାନେ ଚଉରା ମାଆଙ୍କୁ ସଜେଇ ସୁଜା ଦେଉଛି। ତାପରେ ଗୋଟେ ମୁରୁଜ ଦେବି। ଆଉ ସବୁ ସୋମବାର ତ ମୁଁ ତିନି ଠାକୁରଙ୍କର ମୁରୁଜ ପକାଏ, ହେଲେ ଆଜି ଭାବିଲି କ'ଣ ଅଲଗା ଦେବି। ପୁଣି ଭାବିଲି ନାହିଁ, ଆଜି ପଞ୍ଚୁକଟା ଷ୍ଟାର୍ଟ ହେଇଛି ନା, ତ ଆଜି ବି ମାନେ ତିନି ଠାକୁରଙ୍କର ମୁରୁଜ ପକାଇଦେବି ଆଉ ଭଲସେ। ଆଉ ଏଠି ଦେଖନ୍ତୁ, ସାଇରେ ଆମର କୀର୍ତ୍ତନ ହେଉଛି ନା। ଆଉ ଏଠି ଦେଖନ୍ତୁ, ତିନି ଠାକୁରଙ୍କର ମୁରୁଜ ମୁଁ ପକେଇଦେଲି। ଭଲ ଲାଗୁନି? ମୋତେ ବହୁତ ବଢ଼ିଆ ଲାଗୁଛି, ଭଲ ଦେଖାଯାଉଛି ନା? ଘର ପୂଜା ଆଉ ଚଉରା ପୂଜା ଏଇନେ ସରିଲା। ଆଉ ମୁଁ ଏଇନେ ପଢ଼ୁଛି କାର୍ତ୍ତିକ ମହାତ୍ମା ବହି। ବହୁତ ଇଚ୍ଛା ଥିଲା କାର୍ତ୍ତିକ ମହାତ୍ମା ବହି ପଢ଼ିବା ପାଇଁ, ସେଥିପାଇଁ ବାବୁଙ୍କୁ କହିଥିଲି ଆଣିଦେବା ପାଇଁ, ତ ସେ ଆଣି ଦେଇଥିଲେ। ହେଲେ କାର୍ତ୍ତିକ ମହାତ୍ମା ବହି ପଢ଼ୁଛି। ଆଉ
ରଚିଲେ ପୁରାଣେ ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି ସେ ଯେ ସାଧୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।